ନୂତନ ରାସ୍ତା ଏବଂ ଅସମ୍ପୂର୍ଣ୍ଣ ଡ୍ରେନ୍ କାମ ସମ୍ପୂର୍ଣ୍ଣ ନହେଲେ ଭୋଟ ବର୍ଜନ ପାଇଁ ଚେତାବନୀ ଦେଲେ ଲଳିତଗିରି ପଞ୍ଚାୟତ 7 ନମ୍ବର ୱାର୍ଡର ମହିଳାମାନେ। ଅଦିନିଆ ବର୍ଷାରେ ବେହାଲ ଗ୍ରାମବାସୀମାନେ। ତୁରନ୍ତ ନୂତନ ରାସ୍ତା ନିର୍ମାଣ ଏବଂ ଡ୍ରେନ୍ କାମ କରି ପାଣି ନିଷ୍କାସନର ବ୍ୟବସ୍ଥା ନକଲେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଲେ ମହିଳାମାନେ। ଏ ଦୃଶ୍ୟ ହେଉଛି ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତର 7 ନମ୍ବର ୱାର୍ଡର। ସାମାନ୍ୟ ବର୍ଷା ହେଲେ ଲୋକମାନଙ୍କ ଘରେ ପାଣି ପଶିବା ସହିତ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀମାନେ।
ଘଟଣା ଏଇଭଳିଆ, 15 ବର୍ଷ ହେଲା ଆମେ ଏଇଭଳିଆ ପାଣିରେ ପଡ଼ିକି ରହିଛୁ। ଏଇ ପାଣିକି ପିଉଛୁ, ଏଇ ପାଣିରେ ଗାଧଉଛୁ, ବାହାରକୁ ବାହାରି ପାରୁନୁ। ଟ୍ୟୁବୱେଲ୍ ଥିଲେ ବି ଆମେ ୟୁଜ୍ କରିପାରୁନୁ। ଟ୍ୟୁବୱେଲ୍ ପାଣି ବି ନଷ୍ଟ, ନାଲି ଦେଖାଯାଉଛି। ବାହାର କଲା ବେଳକୁ, ନେଲା ବେଳକୁ ହାତ ଯୋଡ଼ିକି ଭୋଟ ନେଇଯାଉଛନ୍ତି, କିନ୍ତୁ ଆମର କିଛି ନାହିଁ ଫଳ।
ଏହି ଗ୍ରାମଟି ପାହାଡ଼ର ପାଦଦେଶରେ ହୋଇଥିବାରୁ ପାହାଡ଼ ଉପରୁ ଗଡ଼ୁଥିବା ସମସ୍ତ ପାଣି ଏହି ଗ୍ରାମର ରାସ୍ତା ଦେଇ ଯାଏ। ଏଠାରେ ଏକ ଡ୍ରେନ୍ ନିର୍ମାଣ ପାଇଁ ପାଣି ନିଷ୍କାସନର ବ୍ୟବସ୍ଥା କରିବାକୁ ଗ୍ରାମବାସୀମାନେ ଦୀର୍ଘ 15 ବର୍ଷ ଧରି ଅଭିଯୋଗ କଲେ ମଧ୍ୟ ବର୍ତ୍ତମାନର ସ୍ଥାନୀୟ ସରପଞ୍ଚ ବଳରାମ ବେହେରା ଏହି କାର୍ଯ୍ୟ କରିବାକୁ କୁଣ୍ଠାବୋଧ କରୁଛନ୍ତି ବୋଲି ସ୍ଥାନୀୟ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏଣୁ ବର୍ତ୍ତମାନ ଏହି ଅଦିନିଆ ବର୍ଷାରେ ଏହି ଗ୍ରାମର ମୁଖ୍ୟ ରାସ୍ତାରେ ପାଣି ଜମିବାରୁ ଲୋକମାନଙ୍କ ଘରେ ପାଣି ପଶିବାକୁ ଲାଗିଲାଣି। ଏଣୁ ଯଦି ସାଧାରଣ ନିର୍ବାଚନ ପୂର୍ବରୁ ଏହି ଡ୍ରେନ୍ ଏବଂ ରାସ୍ତା କାର୍ଯ୍ୟକୁ କରାନଯାଏ, ତାହେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଗ୍ରାମର ମହିଳାମାନେ ଚେତାବନୀ ଦେଇଛନ୍ତି। ଏ ବାବଦରେ ସ୍ଥାନୀୟ ଜନପ୍ରତିନିଧି ବଳରାମ ବେହେରାଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିବା ସହିତ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ ହେବ ବୋଲି ସେ କହିଥିଲେ। ଏବେ ଦେଖିବାକୁ ବାକି ରହିଲା, ଦୀର୍ଘ 15 ବର୍ଷ ଧରି ପାହାଡ଼ରୁ ଗଡ଼ୁଥିବା ପାଣିରେ ଦୁର୍ଦ୍ଦଶା ଭୋଗୁଥିବା ଗ୍ରାମବାସୀମାନଙ୍କ ଦୁଃଖ କେବେ ଦୂର ହେଉଛି।
ମୋ ନାଁ କିଶୋର ଚନ୍ଦ୍ର ସିଂ, ମାହାଙ୍ଗାର ପ୍ରାକ୍ତନ ଅଧ୍ୟକ୍ଷ। ଏ ଗାଁ ହେଉଛି ଏକ ଐତିହାସିକ ଜାଗା। ଏଠି ପାହାଡ଼ ଅଞ୍ଚଳର ବର୍ଷା ହେଲେ ଉଦ୍ବୁଦ ଭାବରେ ପାହାଡ଼ ପାଣିଟା ଏଇ ବାଟେ ପାସ୍ କରେ, ରାସ୍ତା ବାଟେ ଦେଇକି, ଏବଂ ଯେଉଁଠି ପାସ୍ କରେ ସେ ଜାଗାଟି ଏଠି ଉଚ୍ଚ ଅଛି ଏବଂ ଡ୍ରେନ୍ ହେଇଛି ମଧ୍ୟ। ଏବଂ ପାଣି ସଦାବେଳେ ଜମି ରହୁଥିବା ହେତୁ ସ୍କୁଲ କଲେଜ ପିଲା ଯିବାରେ ଅସୁବିଧା ହେଉଛି। ପାଣି, ପିଇବା ପାଣି ଟ୍ୟୁବୱେଲରୁ ନେବା ପାଇଁ ସ୍ତ୍ରୀ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଅଭିଯୋଗ ଆମେ ଅନେକ ଦିନରୁ କହିଲେ ମଧ୍ୟ ଟେକ୍ନିକାଲ ଟିମ୍ ଆମର ଆସିକି ବ୍ଲକରୁ କୌଣସି ପ୍ରକାର ଦେଖୁନାହାନ୍ତି, କିଛି କରୁନାହାନ୍ତି। ଏବଂ ଅତୀତରେ ଯେଉଁ ସରପଞ୍ଚମାନେ ଥିଲେ, ଜାଣିଶୁଣି ଏ କାମ କରୁନାହାନ୍ତି ଏବଂ ବର୍ତ୍ତମାନ ମଧ୍ୟ ସରପଞ୍ଚ ଅବହେଳା କରୁଛନ୍ତି ଏବଂ ପଇସା ଆସି ମଧ୍ୟ ଫେରିଯାଉଛି। ଏ ଜାଗା ବିଜୁ ଜନତା ଦଳର ସମର୍ଥିତ ଜାଗା ଏବଂ ଏଥିରେ ଅଧିକ ଭୋଟ ସମୀକ୍ଷା କଲେ ଦେଖିବେ, ପଞ୍ଚାୟତର ଭୋଟ ଅଧିକା ହୁଏ ଏବଂ ୱାର୍ଡ଼ ଭୋଟ ଅଧିକା ହୁଏ, ବୁଥ ଭୋଟ ହାଏଷ୍ଟ ଭୋଟ ହୁଏ। କିନ୍ତୁ ଏ ସରପଞ୍ଚମାନେ, ବିଶୃଙ୍ଖଳିତ ସରପଞ୍ଚମାନେ ଅତୀତରେ ଯେଉଁମାନେ ଥିଲେ, ଏ କାର୍ଯ୍ୟ କରୁନାହାନ୍ତି।
କଟକରୁ ନିବେଦିତା ସିଂଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।